କଟକ ମଧୁପାଟଣାରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ 2 ଜଣଙ୍କୁ ଗିରଫ କଲା ମଧୁପାଟଣା ଥାନା ପୋଲିସ। ଗିରଫ ଅଭିଯୁକ୍ତ 2 ଜଣ କଟକ ସଦର ଥାନା ଅନ୍ତର୍ଗତ ଶ୍ରୀକରୁଆ ଅଞ୍ଚଳର ଏକ ଦମ୍ପତି। ନାବାଳିକାଙ୍କର କହିବା ମୁତାବକ ଏକ ଚାକିରି ନିମନ୍ତେ ବାଂଲାଦେଶରେ ଏହି ଫେସବୁକ୍ ମାଧ୍ୟମରେ ଚାଟ୍ କରି ସେ କୋଲକାତା ଆସିଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସି ପହଞ୍ଚିବା ପରେ ଦଲାଲ ମାଧ୍ୟମରେ କଟକରେ ପହଞ୍ଚିଥିଲେ। ଗତ 9 ତାରିଖରେ ନାବାଳିକା ଜଣକ ମଧୁପାଟଣା ଅଞ୍ଚଳରେ ବୁଲୁଥିବା ସମୟରେ ପୋଲିସ ଉଦ୍ଧାର କରି ବସୁନ୍ଧରାକୁ ପଠାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିଥିଲେ ଏହି ଦମ୍ପତି। ତେବେ ସିଡବ୍ଲ୍ୟୁସି ଅଭିଯୋଗ ଆଧାରରେ ପୋଲିସ ଏହି ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦ୍ଧାର ନାବାଳିକା ଗିରଫ ଦମ୍ପତିଙ୍କ ସହ ଆଇଏମ୍ଏଫ୍ ଆପ୍ରେ କଥା ହୋଇଥିବା ପୋଲିସ ଆଗରେ ବୟାନ ଦେଇଛି।
ଆକ୍ୟୁଜ୍ଡ और ଭିକ୍ଟିମ କୁ ଆମେ କନଫ୍ରଣ୍ଟ କରିଥିଲୁ, ତ ଭିକ୍ଟିମ ରେ କଥା ଯେହେତୁ ସେ ମାଇନର ଅଛନ୍ତି, ତ ତାଙ୍କର ଷ୍ଟେଟମେଣ୍ଟ ଆମର ପାଇଁ ଗୋଟେ ବଡ ଏଭିଡେନ୍ସ ଅଛି, ତ ସେ ଏଭିଡେନ୍ସ କୁ ବେସ୍ କରିକି ତାକୁ ଫରୱାର୍ଡ କରାଯାଇଛି।
ସାର୍, ଏଠାର ମୋବାଇଲ ସିଜ୍ ହେଲା?
ମୋବାଇଲ ସିଜ୍ ହେଇଛି, ସେ ଆକ୍ୟୁଜ ମାନେ ଯୋଉ ଅଛନ୍ତି ସିଜ୍ ହେଇଛି, और କିନ୍ତୁ ମୋବାଇଲ ରେ କେସ୍ ରେ କିଛି ଲିଙ୍କ ନାହିଁ ଆମର, କିନ୍ତୁ ସେଟା ସିଜ୍ ଯେହେତୁ ଆକ୍ୟୁଜ ଅଛନ୍ତି ସିଜ୍ ହେଇଛି, ସେମାନେ ଯେତେବେଳେ ଜେଲରୁ ଫେରିବେ ତାକୁ ହ୍ୟାଣ୍ଡ ଓଭର କରାଯିବ।
ସାର୍, ସେମାନେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ଯାଞ୍ଚ ଚାଲିଛି?
ସେ ବିଷୟରେ ଇନଭେଷ୍ଟିଗେସନ ଚାଲିଛି।